ଆଖି ପୁରା ପ୍ରିୟା ମାଙ୍କ ଆଖି, ହାବଭାବ ବି ପୁରା ତାଙ୍କରି ଭଳି। ମୋତେ କାହିଁକି ଏମିତି ଲାଗୁଛି? ପ୍ରକୃତରେ କିଏ ଇଏ?
ଛାଡ଼ ତାଙ୍କୁ।
ନା ନା, ମୁଁ ଛାଡ଼ିବିନି। ଛାଡ଼ ମତେ, ଛାଡ଼ ମତେ, ଛାଡ଼, ଛାଡ଼ ମତେ, ବଞ୍ଚା ମତେ, ଛାଡ଼। ମୁଁ ଯିବିନି, ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ।
ରାନୀ, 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 କ'ଣ ହେଇଛି ତମର? କ'ଣ ହେଇଛି ତମର? ତମେ କୁଆଡ଼େ ହଜି ଯାଇଛ? Are you okay? ତମେ ଠିକ୍ ଅଛ ନା? ହଁ, ଆରେ what is this ରାନୀ? ସେ ସ୍ତ୍ରୀ ଲୋକଟା ତମ ବେକରେ ଛୁରୀ ଲଗେଇକି ତମକୁ ଧମକ ଦଉଥିଲା ଆଉ ତମେ ତା ଯିବା ରାସ୍ତାକୁ ଚାହିଁ ରହିଛ। ରାନୀ, ତମେ ଭାବୁଛ କ'ଣ? କ'ଣ ଭାବୁଛ ତମେ? ଆରେ କ'ଣ ଭାବୁଛ ପରା ତମକୁ ମୁଁ ପଚାରୁଛି।
ମତେ ଲାଗିଲା ସେ ପ୍ରିୟା ମା।
What? Priya aunty?
ହଁ ଆକାଶ, ମୋତେ କାହିଁକି ସେମିତି ସେମିତି ଲାଗୁଛି। ତାଙ୍କ ଆଖି ଆଉ ଭାବରଙ୍ଗୀରୁ ସେ ଏକଦମ ପ୍ରିୟା ମା ଭଳି ଲାଗୁଛନ୍ତି।
ବଟ୍ ତାଙ୍କ ମୁହଁ ତ ଜମା ଚିହ୍ନି ହେଉନି, ବ୍ୟାଣ୍ଡେଜ୍ ପୁରା ଘୋରା ହେଇଛି, ତାପରେ ବି ତମେ କେମିତି କହିପାରୁଛ କି ସିଏ ହେଉଛନ୍ତି ତମ ପ୍ରିୟା ଆଣ୍ଟି ବୋଲି?
ହଁ, ମୋ ମନ ଯାହା କହୁଛି, ଯଦିଓ ମୁଁ ସିଓର ନୁହେଁ, କାରଣ ସେ ପ୍ରିୟା ମା ବୋଲି ମୋ ପାଖରେ କିଛି ଠୋସ୍ ପ୍ରମାଣ ବି ନାହିଁ।
ଦେଖ ରାନୀ, ମୁଁ ଯାହା ଭାବୁଛି ଏଇଟା ତୁମର ଭ୍ରମ କାହିଁକି ହେଇନଥିବ? କାହିଁକିନା ତମେ ରାଜାର ଅବସ୍ଥା ଦେଖିକି ତମେ ତ ସବୁବେଳେ ସେ ପ୍ରିୟା ଆଣ୍ଟିଙ୍କ କଥା ଭାବୁଛ ନା, ତେଣୁକରି ମୁଁ ଯାହା ଭାବୁଛି କି ଏଇଟା ତୁମର ମନର ଭ୍ରମ।
ସେଇଥିପାଇଁ ତ ମୁଁ ପ୍ରମାଣ ଖୋଜିବାକୁ ଚାହୁଁଛି ଯେ ମୋ ମନ ଯାହା କହୁଛି ସେଟା ସତ ନା ନାହିଁ। ସତଟା କ'ଣ ଜାଣିବାକୁ ପଡ଼ିବ। ଯଦିଓ କିଛି ପ୍ରମାଣ ନ ମିଳିଲା, ଅନ୍ତତଃ ମୋ ମନକୁ ଟିକେ ଶାନ୍ତି ତ ମିଳିବ। ତାପରେ ମୁଁ ସିଓର ହେବି ଯେ ଏସବୁ କେବଳ ମୋର କଳ୍ପନା ଥିଲା ବୋଲି।
ଏକ୍ଜାକ୍ଟଲି ପଏଣ୍ଟ। ଚେକ୍ କରିବାରେ କିଛି ବି କ୍ଷତି ନାହିଁ। ଓକେ, ମୁଁ ତୁମକୁ ଏଥିରେ ସାହାଯ୍ୟ କରିବି।
ହଉ, ତାହେଲେ ଯିବା।
ହୁଁ, ସିଓର।
ଆପଣ ଏଥର ଭିତରକୁ ଯାଇପାରିବେ। ଅନୁ ମ୍ୟାଡ଼ାମଙ୍କ ଟ୍ରିଟମେଣ୍ଟ ସରିଯାଇଛି।
ତାଙ୍କ କଣ୍ଡିସନ କେମିତି ଅଛି?
ଫାଇନ୍, ଏଥର ସେ ଘରକୁ ଯାଇପାରିବେ।
Thank you doctor.
Welcome.
ସେ ସ୍ତ୍ରୀ ଲୋକଟା କିଏ ମୁଁ କେମିତି ଜାଣିବି? ହସ୍ପିଟାଲରୁ ମୁଁ ଚାଲିଗଲେ ତ ତାଙ୍କ ଉପରେ ନଜର ରଖିପାରିବିନି।
ଆଚ୍ଛା ରାନୀ, ମୁଁ ଗୋଟେ କାମ କରୁଛି, ମୁଁ ଅନୁ ଭାଉଜଙ୍କୁ ନେଇକି ଘରକୁ ଯାଉଛି। ତମେ ଯାଇକି ଦେଖ ସେ ସ୍ତ୍ରୀ ଲୋକକୁ, ତାପରେ ଟିକେ ନଜର ରଖ ସେ କେତେ ଦୂର ଠିକ୍ କି ଭୁଲ। ହୁଁ।
ପ୍ରିୟା ମାଙ୍କ ଭଳି ଲାଗୁଥିବା ସେ ସ୍ତ୍ରୀ ଲୋକ କିଏ, ମୁଁ ଯେମିତି ହେଲେ ଖୋଜି ବାହାର କରିବି।
ଆକାଶ, ରାନୀ କ'ଣ ପାଇଁ ଡାକ୍ତରଖାନାରୁ ଆସିଲେନି?
କେଜାଣି ଭାଉଜ, ମୁଁ ତମକୁ ନେଇ ଆଗ ଘରେ ଛାଡ଼ିବି, ତାପରେ ଆସିକି ରାନୀଙ୍କୁ ନେବି, ଆଉ ସେତେବେଳେ ତାଙ୍କୁ ପଚାରି ବୁଝିବି କି ତାଙ୍କର ହସ୍ପିଟାଲରେ କି କାମ ଥିଲା ଆଉ ସେ କ'ଣ ପାଇଁ ହସ୍ପିଟାଲରେ ଥିଲେ। ଓକେ?
କିନ୍ତୁ ରାଧାମାଧବ।
ଭାଉଜ, ଘର ଆସିଗଲା, ଏବେ ଯାଅ, ତମେ ଆରାମସେ ରେଷ୍ଟ ନେବ। ହୁଁ।
ଇଏ ଏଇଟା କ'ଣ କହିଲ?
ପୋଇ ମ୍ୟାଡ଼ାମ୍।
ଆଚ୍ଛା, ଇଏ କେତେ ଅଛି?
40 ଟଙ୍କା ବିଡ଼ା।
କ'ଣଟା 40 ଟଙ୍କା?
ହଁ ବା।
ପତ୍ର ଦୁଇ ଚାରିଟା ଲାଗିଛି, ଏଇଟା 40 ଟଙ୍କା?
ନାଇଁ, 40 ଟଙ୍କା।
ମୁଣ୍ଡ କାମ କରୁନି। ଛାଡ଼ ଛାଡ଼, ଇଏ ବାଇଗଣ କେତେ ଅଛି?
ବାଇଗଣ 30।
ଆଚ୍ଛା, ପଇସା ଆଣିନି ମୋତେ। ଆଉ ଝୁଡ଼ଙ୍ଗ?
ଝୁଡ଼ଙ୍ଗ ବିଡ଼ା 30।
ତା ଅବସ୍ଥା କ'ଣ ଅଛି ଦେଖିଲ, 30।
ତଟକା ତଟକା ମାଲ ଭାଇ।
ଆଉ କ'ଣଟା? ଟମାଟୋ କେତେ ଅଛି କୁହ?
ଟମାଟୋ 50 ଟଙ୍କା।
ନାଇଁ, କିଛି ନାଇଁ। ତମେ ମୋତେ କହିବ? ନାଇଁ ନାଇଁ, ତମେ ମୋତେ କହିବ ମୁଁ କ'ଣ ନେବି କ'ଣ ନାହିଁ। ଦାମ କମା, ବହୁତ ଦାମ କହୁଛ। ନହେଲେ ତମେ ଥାଅ, ମୁଁ ମୋର ବଜାରରୁ ମଗେଇଦେବି। କହିଲେ କ'ଣ 50?
ରେଟ୍ 50 ଟଙ୍କା ଯାହା।
କିଛି କିଛି ଶୁଣିପାରିବିନି। 50 ଟଙ୍କା ଲେଖା ଇଏ ଟମାଟୋ, 50 ଟଙ୍କା ଲେଖା, କିଛି କିଛି ନାହିଁ।
ମୁଁ ଯଦି ଅଧିକା କହୁଛି, ଆପଣ ଯାଇକି ବୁଝୁନାହାନ୍ତି, ଟମାଟୋ 50 ଟଙ୍କାରୁ କମ୍ ନାହିଁ।
ନାଇଁ ଭାଇ, ବହୁତ ହେଇଯାଉଛି। ହଉ, ଗୋଟେ କାମ କର, ତମେ 50 ଟଙ୍କାରେ ମୋତେ ଡଜନ ଟମାଟୋ ଦେଲ, ଦିଅ। 12ଟା, ଗଣି ଗଣି 12ଟା ଦେବ।
ହେଲେ ମ୍ୟାଡ଼ାମ୍, ଟମାଟୋ ତ ଡର୍ଜନ ଦରିଆ ବିକ୍ରି ହୁଏନି।
ହେ, 50 ଟଙ୍କାରେ ମୋତେ ଡଜନେ ଦିଅ, ନହେଲେ ଯାଅ ଏଠୁ। ତମେ ମୋତେ ଡଜନ ଟମାଟୋ ଦିଅ, ଏତେ କଥା ନାହିଁ। ହଁ, 1, 2, 3, ଭଲଟା ଦିଅ। 4, 5, 6, ଭଲଟା ଦିଅ।
ଚାରି, ବ୍ୟାଗଟା ଟିକେ ଦେଖୁନ ଭଲ କରି।
ବେକାର ଲୋକଟା। 7, 8, 9, 10, 11, ଏଇ ସେଇଟା ସେଇଟା, ହଁ, 12। ହଁ, ତମ ପଇସା ନେଲ, ନିଅ।
ଓଏ ମ୍ୟାଡ଼ାମ୍, ସେ ବିଚରା ପରିବା ବାଲା କ'ଣ କହୁଛନ୍ତି, ତାଙ୍କ କଥା ଟିକେ ଶୁଣ। ତମକୁ ତ ଡାକିନବ ପୁରା ମୂଲ ଚାଲ କରିବା ପାଇଁ ନା।
ଓ, ତମେ, ଧନ୍ୟବାଦ ଧନ୍ୟବାଦ।
ହଁ, ମୁଁ
ମୁଁ ପୁରା ଜାଣିଛି, ଟିକେ ହୁସିଆରି ନ ଦେଖେଇଲେ ଏ ଯେଉଁ ବୁଲା ବିକାଳି ନୁହଁ, ଏମାନେ ପଇସା ଶୋଷି ନେଇ ପଳେଇବେ। ଆଉ ଦେଖୁନ କେତେ ଶସ୍ତାରେ ମୁଁ କେତେ ଗୋଟେ ଟମାଟୋ କିଣିଦେଲି।
ବୁଝିଲ ମ୍ୟାଡ଼ାମ୍, ଶସ୍ତାରେ ନୁହେଁ, ବରଂ କୁହ ତମେ ୟାକୁ ବେଶୀ ଦାମରେ କିଣୁଛ। ସେ ପରିବା ବାଲା ତମକୁ କେତେବେଳୁ ବୁଝାଉଛନ୍ତି କି ଟମାଟୋ ଓଜନଦାରିଆ ବିକ୍ରି ହୁଏ, ଡର୍ଜନଦାରିଆ ନୁହେଁ। ହେଲେ ତମେ କ'ଣ ତାଙ୍କ କଥା ଶୁଣୁଛ? ତମେ ତ ଏଇଠି 12ଟା ବିଲାତିକୁ 50 ଟଙ୍କାରେ କିଣୁଛ। ଶୁଣ, ବିଲାତି ଡର୍ଜନଦାରିଆ ବିକ୍ରି ହୁଏ ନାହିଁ, କଦଳୀ ଡର୍ଜନଦାରିଆ ବିକ୍ରି ହୁଏ। ବୁଝିଲ? ଟିକେ ମୁଣ୍ଡରେ ପୁରାଅ।
ହେ କ'ଣ? ହାଁ, ହେ କି ହସୁଛି? ବାହାରେଡୁ ଜାଡୁ। ହେ ହସିଲା।
ଆରେ ସୋନି, ସୋନି, ଟିକେ ଶୁଣ, ରାଗୁଛ କାହିଁକି? ଶୁଣ ଟିକେ। ଆରେ ତମେ ଅନୁଭାଉଜ ଟିକେ ଘରକୁ ନେଇ ଯା, ମୁଁ ଟିକେ ବାହାରକୁ ଯିବି ପରା।
ଆକାଶ, ବ୍ୟସ୍ତ ହୁଅ ନା, ତମେ ତମ କାମରେ ଯାଅ, ରାଧା ମାଧବ, ମୁଁ ଚାଲିଯିବି।
ଦେଖ କେତେ ରାଗ। ହଉ ଆସ।
ଆରେ ମୁଁ
ହଉ ଆସ, ମୁଁ ତମକୁ ଛାଡ଼ି ଦଉଛି, ଧୀରେ ଧୀରେ ଚାଲ। ତମ ଦେହ ଭଲ ନାହିଁ ପରା। ଚଲ, ଦେଖିକି ଯିବ।
ଛାଡ଼, ଛାଡ଼ ମତେ, ଛାଡ଼।
ଓହୋ, ଟିକେ ରୁହନ୍ତୁ। ଆରେ ବ୍ୟସ୍ତ ହୁଅନ୍ତୁନି, ଟିକେ ରୁହନ୍ତୁ। ଟିକେ ବ୍ୟସ୍ତ ହୁଅନି, ରୁହ।
ଛାଡ଼ ମତେ, ହସ୍ପିଟାଲରେ ମତେ ଅଣନିଶ୍ୱାସ ଲାଗୁଛି, ଛାଡ଼।
ଶୁଣ, ତୁମେ ଯଦି ଆମକୁ ସହଯୋଗ କରିବ ତାହେଲେ ବହୁତ ଶୀଘ୍ର ଏଠୁ ଚାଲିଯିବ। ଓକେ? ଶୁଣ, ମେଡ଼ିସିନ ଠିକ୍ ଠିକ୍ ଉପାୟରେ ଦେଉଥିବ, ହେଲା? ଆଉ ଯାହା ଯାହା ଏଠି ସବୁ ଘଟୁଛି ମୋତେ ଇମିଡ଼ିଏଟ୍ ଇନଫର୍ମ କରିବ, ଓକେ?
ଛାଡ଼, ଛାଡ଼, ମତେ ଯିବାକୁ ଦିଅ।
କେମିତି ଜାଣିବି ଏ ପ୍ରିୟା ମା ବୋଲି?
ତା ପାଇଁ ଏ ସ୍ତ୍ରୀ ଲୋକ କିଏ ତାର ଠୋସ୍ ପ୍ରମାଣ ଦରକାର।
ମ୍ୟାଡ଼ାମ୍, ଆପଣ ଏଠି ଏତେବେଳେ ଯାଏଁ ଅଛନ୍ତି?
ନାଇଁ, ମାନେ ଟିକେ ଟିକେ କାମ ଥିଲା। ଆଚ୍ଛା, ଯେଉଁ ସ୍ତ୍ରୀ ଲୋକଟି ଛୁରୀ ଧରି ମୋତେ ଆଟାକ୍ କରୁଥିଲା, ତମେ ତାଙ୍କ ବିଷୟରେ କିଛି ଜାଣିଛ କି?
ଓ, ସେଇ ସ୍ତ୍ରୀ ଲୋକ? ସେଇଟା ତ ଗୋଟେ ଅଜବ ପ୍ରାଣୀ। ଭାଗ୍ୟ ଭଲ ଯେ ଆପଣ ବଞ୍ଚିଗଲେ।
ସେ କିଏ, କେଉଁଠୁ ଆସିଛନ୍ତି? ମାନେ ତାଙ୍କ ମୁହଁରେ ଏମିତି ପଟି କ'ଣ ପାଇଁ ବନ୍ଧା ହେଇଛି, କିଛି ଜାଣିଛ କି?
ମ୍ୟାଡ଼ାମ୍, ତାଙ୍କ ମୁହଁ ଅପରେସନ୍ ହେଇଛି, କିନ୍ତୁ ତାଙ୍କ ଘର ଲୋକ ଏଠିକି ଆସିଥିବାରୁ ମୁଁ ତ କେବେ ଦେଖିନି। ଯାହା ଜାଣିଛି କହିଲି। ଆମେ ତ ମ୍ୟାଡ଼ାମ୍ ଛୋଟିଆ ଲୋକ, ଆମେ ଅଧିକା କ'ଣ ଜାଣିପାରିବୁ?
ଆଚ୍ଛା, ତାଙ୍କୁ ଯେଉଁ ଡକ୍ଟର ଟ୍ରିଟମେଣ୍ଟ କରୁଛନ୍ତି ତାଙ୍କ ନାଁଟା କହିପାରିବ କି? ମାନେ ଯିଏ ଏବେ ବାହାରକୁ ଆସିଲେ।
ଓ, ସିଏ doctor Das.
Doctor Das, thank you. Doctor ଦାସଙ୍କ ବିଷୟରେ ଆଗ ମୋତେ ଡିଟେଲ୍ସ ଜାଣିବାକୁ ହେବ। ଆଚ୍ଛା, ଡକ୍ଟର ଦାସ ତାହେଲେ ପ୍ଲାଷ୍ଟିକ୍ ସର୍ଜନ।
ରାନୀ, କିଛି ଖବର ମିଳିଲା?
ହଁ, ମୁଁ ଅଳ୍ପ କିଛି ସୂଚନା ପାଇଛି। ସେ ସ୍ତ୍ରୀ ଲୋକଟିର ଟ୍ରିଟମେଣ୍ଟ ଡକ୍ଟର ଦାସ କରୁଛନ୍ତି। ସେ ଜଣେ ପ୍ଲାଷ୍ଟିକ୍ ସର୍ଜନ। ଲାଗୁଛି ଏବେ ବୋଧେ ତାଙ୍କର ସର୍ଜରୀ ହେଇଛି କି କ'ଣ।
ମାନେ ଫେସ୍ ଚେଞ୍ଜ?
ଆମେ ପ୍ରୁଫ୍ ନ ପାଇବା ଯାଏଁ କୌଣସି ନିଷ୍ପତ୍ତିରେ ପହଞ୍ଚିବା ଠିକ୍ ହେବନି। ମୁଁ ୱାର୍ଡ଼ ବୟକୁ ବି ପଚାରୁଥିଲି, କିନ୍ତୁ ସେ ବିଶେଷ କିଛି ଜାଣିନି।
One idea. ଗୋଟେ କାମ କଲେ ତମେ ସବୁ ଇନଫର୍ମେସନ୍ ଆରାମସେ କଲେକ୍ଟ କରିପାରିବ, ଯେଉଁଟାକି ତମ ପାଇଁ ବହୁତ ସହଜ ହେବ।
ସତରେ?
ପରଫେକ୍ଟ। ତମେ ଏଇ ଗେଟଅପ୍ରେ ସବୁକିଛି ଇନଫର୍ମେସନ୍ ଆରାମସେ କଲେକ୍ଟ କରିପାରିବ, ଆଉ ସେ ସ୍ତ୍ରୀ ଲୋକ ପାଖରେ ତମେ ବେଶୀ ସମୟ ରହିପାରିବ। So all the best. ଯାଅ।
ଅପା, ତମେ ମସଲାରେ ବା ଟମାଟୋ ପକେଇବା ଭୁଲି ଯାଇଛ।
ସୋନି, ତୁ ହଉଛୁ ଏ ଘରର ସାନ ବୋହୂ, ବୁଝିଲୁ? ତେଣୁ ଅର୍ଡ଼ର ନ ଦେଇ ଏଠି ଆସିକି ରୋଷେଇ କରିବା ହେଉଛି ତୋ କାମ, ବୁଝିଲୁ? ଆସେ।
ହଁ ଅପା, ଠିକ କଥା। ଆମେ ତ କାମରେ ପାରୁନୁ। ଇଏ ରାନୀ ନା ଆଙ୍କଠୁ ଠିକ କାମ ବାହାର କରନ୍ତି। ରାଧା ମାଧବ ଅପା, ମତେ କାହିଁ ଲାଗୁଛି ସୋନି ଆମର ରାନୀକୁ ଟିକେ ଡରନ୍ତି ନା?
ହଁ, କ'ଣ କହିଲ? ମୁଁ ଆଉ ରାନୀକୁ ଡରେ? ହସେଇଲ ମ।
ଶୁଣ, ମୁଁ ତାକୁ ଡରେନି। ଆରେ ରାନୀକୁ ତ ମୁଁ ଏମିତି ଚୁଟକିରେ ପଟେଇ ନିଏ, ଏମିତି ସାଙ୍ଗେ ସାଙ୍ଗେ ଉଲ୍ଲୁ ବନେଇ ଦିଏ।
ଆରେ ରାନୀ, ତୁ?
ଆଚ୍ଛା, ତାମାନେ ତମେ ଦି ଜଣ ମତେ ଚିଡ଼ଉଛ ନାଇଁ? ଠିକ ଅଛି, ମୁଁ ଯାଉଛି ମୋ ସାଙ୍ଗ ପାଖକୁ, ମୁଁ ରାଜା ପାଖକୁ ଯାଉଛି। ମୋ ମୁହଁ ଦେଖିଲେ ହୁଏତ କେହି ମୋତେ ଚିହ୍ନି ଦେଇପାରେ।
ଆଜି ରାତିରେ ସେ ସ୍ତ୍ରୀ ଲୋକ ରୁମ୍ରେ ମୋର ଡ୍ୟୁଟି ଅଛି।
ମୋର ବି ଆଜି ସେଇ ରୁମ୍ରେ ଡ୍ୟୁଟି ପଡ଼ିଛି। ସେ ସ୍ତ୍ରୀ ଲୋକ ସମ୍ଭାଳିବା ବହୁତ କଷ୍ଟକର। କେମିତି ରାତିଟା କଟିବ କେଜାଣି?
ଓହୋ, ସେ ଆସିଲା ଦିନଠୁ ମଣିଷର ମୁଣ୍ଡ ଖାଇସାରିଲାଣି।
ହଁ ପରା।
ଏ ନର୍ସ ଦୁଇ ଜଣ ଯେମିତି ସେ ସ୍ତ୍ରୀ ଲୋକ ରୁମ୍କୁ ଆଜି ରାତିରେ ଡ୍ୟୁଟି କରିବା ପାଇଁ ନ ଯାଆନ୍ତି, ମୋତେ ସେ ବ୍ୟବସ୍ଥା ଯାହା ବି ହେଲେ କରିବା ପାଇଁ ପଡ଼ିବ। ତା ନହେଲେ ରାନୀ ଆମର ଧରା ପଡ଼ିଯିବେ। ହେଲେ କ'ଣ କରିବି? ଏବେ ସବୁ କାମ ହେଇଗଲା। ରାନୀଙ୍କର ଏବେ କିଛି ବି ଅସୁବିଧା ହେବନି। ସେ ଏବେ ସମ୍ପୂର୍ଣ୍ଣ ମାତ୍ରାରେ ନିରାପଦ। ଆଉ ସେ ସ୍ତ୍ରୀ ଲୋକଟି ପ୍ରକୃତରେ ପ୍ରିୟା ଭଞ୍ଜ କି ନୁହେଁ, ସେ କଥା ବି ଆରାମସେ ଜଣାପଡ଼ିଯିବ। ଆଉ ରାନୀ ବି ଖୋଜିବାରେ ବହୁତ ଇଜି ଫିଲ୍ କରିବେ।
ଏସବୁ ପେପରରେ ହୁଏତ ତା ନାଁ କି ଠିକଣା ଲେଖା ହେଇଥାଇପାରେ।
ଏସବୁରେ ତ କିଛି ବି ସୂଚନା ନାହିଁ।
Room number 7. Patient name Priyadarshini Bhanja. Yes! Finally I got it. Yes! ତା ମାନେ ରାନୀଙ୍କ ଅନୁମାନଟା ପୁରାପୁରି ସତ। ରୁମ୍ ନମ୍ବର 7ର ପେସେଣ୍ଟ ନାଁ ହେଉଛି Priyadarshini Bhanja. Yes, I got it.
କିଏ ତମେ? ମୋ ଚାମ୍ବରରେ ଏଠି କ'ଣ କରୁଛ?